ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଦାଶରଥି ପଟ୍ଟନାୟକଙ୍କ ପୀଠରେ ଗବେଷକ ଓ ଗବେଷଣା। ତେବେ ଚାଲନ୍ତୁ ଶୁଣିବା ଏ ସମ୍ପର୍କରେ କିଛି ଯୁବ ଗବେଷକ ଚିତ୍ତରଞ୍ଜନ ସାହୁଙ୍କ ମୁଖରୁ।
ଦାଶରଥି ପଟ୍ଟନାୟକଙ୍କ ପୀଠରେ ଗବେଷକ ଓ ଗବେଷଣା। ଅଜାଙ୍କ ସାରସ୍ୱତ ପୀଠକୁ ରାଜ୍ୟ, ଦେଶ ଓ ବିଦେଶର ବହୁ ସାରସ୍ୱତ ସାଧକ ଓ ଐତିହାସିକଙ୍କ ବିଭିନ୍ନ ସମୟରେ ନିଜ ନିଜ ଗବେଷଣା କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ଛୁଟିରେ ଆସିବାର ପ୍ରମାଣ ମଧ୍ୟ ରହିଛି। ପ୍ରଥମେ ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ ସହିତ ଆମେରିକାର କାଲିଫର୍ଣ୍ଣିଆ ବିଶିଷ୍ଟ ଶିକ୍ଷାବିତ୍ ଜୟ ସେଟରଲି ଗବେଷଣା ନିମନ୍ତେ 31/5/1967 ମସିହାରେ ଏଠାକୁ ଆସିଥିବା ବେଳେ 1979 ମସିହାରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଡକ୍ଟର ଜୋଆନ୍ସ ୱିଲିୟମ୍ସ ଭାରତର ପ୍ରାଚୀନ ଇତିହାସ ସମ୍ପର୍କରେ ଗବେଷଣା ପାଇଁ ଆସିଥିଲେ। ସେ ଦୁଇ ଦୁଇ ଥର ଏଠାକୁ ପରିଭ୍ରମଣରେ ଆସି ସପ୍ତାହବ୍ୟାପୀ ଅବସ୍ଥାନ କରିଥିଲେ। 1916ରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବିଦ୍ୱାନ ଡକ୍ଟର ଜେମ୍ସ ମଧ୍ୟ ଗବେଷଣା ନିମନ୍ତେ ଏହି ପୀଠକୁ ପଦାର୍ପଣ କରିଥିଲେ। ଗବେଷକ ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ ସଂଗ୍ରହାଳୟରେ ମହଜୁଦ ଥିବା ତାଳପତ୍ର ଚିତ୍ରପୋଥି ଉପରେ ପ୍ରଥମେ ଗବେଷଣା କାର୍ଯ୍ୟ ଆରମ୍ଭ କରିଥିଲେ। ଏତଦ୍ ଭିନ୍ନ ରାଜ୍ୟ ଓ ଜାତୀୟ ସ୍ତରର ଶହ ଶହ ଗବେଷକ ନିଜର ସନ୍ଦର୍ଭ ପ୍ରସ୍ତୁତି ପାଇଁ ଆବଶ୍ୟକ ତଥ୍ୟକୁ ଏଠାରୁ ସଂଗ୍ରହ କରିଆସୁଛନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ତଳେ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।